ଓ, ଇଏ ପୁରା ଢଳା ଢଳି ଖେଳ, ମାନେ ପୁରା ଅଲଗା ପ୍ରକାରର। ନାନୀଙ୍କ ଉପରେ ଢଳା ହେଉଛି, ବାପଲ, ନନାଙ୍କ ଉପରେ ବି ଢଳା ହେଉଛି। ଆ ଫୁଲ ଫୁଲ ପକେଇକି ଜବର ହୋଲି ପାଳନ ହେଉଛି ଏଠି। ଆ ଇଏ କ'ଣ? ଆ ଇଏ ପ୍ରେମୀ ଯୁଗଳ ଏଠି ରୋମାଣ୍ଟିକ ମୁଡରେ ହୋଲି ପାଳୁଛନ୍ତି ହୋ ବାପଲ। ଆ ଶହେ ଶହେରେ ଖେଳ। ଟିକେ ରହିଲ ରହିଲ, ଆ ଇଏ ନନା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆରେ ହେ, ଆ ଇଏ ପରା ଶଙ୍ଖ ଦଳିଆ ନେତା ପ୍ରଦୀପ ମାଝୀ। ହଁ, ଆଗରୁ ନନା କଂଗ୍ରେସ ଦଳରେ ଥିଲେ, ସାଂସଦ ବି ହେଇଥିଲେ, ଏବେ ଶଙ୍ଖ ଦଳରେ। ଆ ନନା ତାହେଲେ ଗୋଟେ ରୋମାଞ୍ଚ କରୁଛନ୍ତି। ହଉ, ଚାଲୁ ଚାଲୁ। ମାଲିକ, ପ୍ରଦୀପ ନନା ଏଠି ବାହା ହଉଛନ୍ତି, ତା ପୂର୍ବରୁ ଏଠି ହଳଦୀ କାର୍ଯ୍ୟକ୍ରମ ହଉଛି। ମାନେ ହିନ୍ଦୀରେ ଯୋଉ କହନ୍ତିନି ହଳଦୀ, ଆମ ପରମ୍ପରାରେ ସିନା ବାଡ଼ୁଅ ପାଣି, ହେଲେ ଆଜିକାଲି ହଳଦୀ କରୁଛନ୍ତି। ଦେଖା ଶିଖା ଓଡ଼ିଶା ତ ଜାଣିଥବ।
ତାକୁ ହଳଦୀ ଲଗେଇଦିଅ…ତାକୁ ସିନ୍ଦୂର ପିନ୍ଧେଇଦିଅ।
ମାଲିକ, ଇଏ ଗୋଆ ଦାଣ୍ଡର ଦୃଶ୍ୟ। ବିଜେଡି ନେତା ପ୍ରଦୀପ ମାଝୀ ଓ ସାମ୍ବାଦିକ ସୁଶ୍ରୀ ସଙ୍ଗୀତା ସାହୁଙ୍କର ଏଠି ହଳଦୀ କାର୍ଯ୍ୟକ୍ରମ ହେଉଛି, ତାପରେ ମେହେନ୍ଦି ଆଉ ତାପରେ ବାହାଘର। ମାନେ 48 ବର୍ଷ ବୟସରେ ବାହା ହେଉଛନ୍ତି ପ୍ରଦୀପ ମାଝୀ, ହେଲେ ନନାକୁ ଦେଖିଲେ ନାଗୁଛି ସିଏ ମାଲିକ ଗଜିଆ ମାର୍କା ଟୋକା।
Baby, let me see it. I just wanna eat it.
ହେଇ ଦେଖୁନ, ଜଲେବି ବେବି ଗୀତରେ ପ୍ରଦୀପ ନା କେମିତି ତାଳ ପକଉଛନ୍ତି। ଓ ଯା ବୋଲି ଯା। ମାନେ ପ୍ରଦୀପ ନା ଓ ସଙ୍ଗୀତା ନାନୀଙ୍କ ହାତକୁ ଟିକେ ଦେଖ। ସରସା ମେହେନ୍ଦି ହେଇକି ଲେଖା ହେଇଛି P ଆଉ S। ପୁରା ଗାଢ଼ା ପେରମ, ଯାହା କୁହ ପାକଳ। ହଉ ମାଲିକ, ଇଏ ଭିଆଇପିଙ୍କ ବାବୁଆଣୀ ଆ ପୁରା ଭାଇରାଲରେ ଛାଉଣି। ହଉ, କାଳିଆ କରୁଣାରୁ ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ହେଲେ ମାନେ କାହାଣୀ ଏତିକିରେ ସରିନି। ପ୍ରଦୀପ ନନାଙ୍କ ବାହାଘର ପରେ ତାଙ୍କୁ ଓ ତାଙ୍କ ପରିବାରକୁ 12 ବର୍ଷ ଯାଏ ସାମାଜିକ ବାସନ୍ଦ କରାଯାଇଛି। ଭତ୍ରା ସମାଜର ବରିଷ୍ଠ ବ୍ୟକ୍ତିମାନେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧାମନାଗୁଡ଼ାରେ ଥିବା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବୈଠକ କରି ଏମନ୍ତ ନିଷ୍ପତ୍ତି ନେଇଛନ୍ତି। ହଉ, ଟିକେ ଶୁଣିଦେବା ଭତ୍ରା ସମାଜର ସଭାପତି କି ବାଣୀ ଦଉଛନ୍ତି।
ଯେହେତୁ କି ସେ ଆମର ଅଣ ଆଦିବାସୀ ଅନ୍ୟ କାଷ୍ଟର ଝିଅକୁ ସେ ବାହା କଲେ, ସେଥିପାଇଁ ବୋଲି ତାଙ୍କୁ ବାସନ୍ଦ କରାହେଇଛି। ତାଙ୍କର ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଆମେ ଭତ୍ରା ସମାଜ ତରଫରୁ ଆମେ ଯିବୁ ନାହିଁ କି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ନାହିଁ କୌଣସି ଆମର ସାମାଜିକ କାର୍ଯ୍ୟକ୍ରମରେ।
ଅନ୍ୟ ସମାଜର ଯୁବତୀକୁ ବାହା ହେବାରୁ ପ୍ରଦୀପ ନନାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଗଲା। ନନା ପୁଣି ନେତା ଲୋକ, ଆଗକୁ ଏଇ ବାସନ୍ଦ ଯୋଗୁଁ ଯଦି ଭୋଟ ନ ମିଳେ ନନାଙ୍କ ପାଇଁ ଭାରି ଅକଳିଆ ହବ। ହଁ।